ରାଜ୍ୟ ସରକାର ଲୋକଙ୍କ ସୁବିଧା ଅସୁବିଧା ବୁଝିବା ପାଇଁ ସିଧାସଳଖ ଅଭିଯୋଗକାରୀଙ୍କ ଅଭିଯୋଗକୁ ଗୁରୁତ୍ୱ ଦେଉଛନ୍ତି ନା ନାହିଁ, ସରକାର ବ୍ୟବସ୍ଥା ଉପରେ ଲୋକଙ୍କ ଅନୁଭବ ବିଷୟରେ ପଚାରି ବୁଝିବା ପାଇଁ ସରକାର ଲାଗୁ କରିଛନ୍ତି 5ଟି। ଲୋକେ ଅସୁବିଧାର ସମ୍ମୁଖୀନ ହେଲେ ସମାଧାନ ପାଇଁ ଥାନାର ଦ୍ୱାରସ୍ଥ ହୋଇଥାନ୍ତି। ମୋ ସରକାର କାର୍ଯ୍ୟକ୍ରମରେ କୋକସରା ବ୍ଲକ ଆମପାଣି ଥାନାରେ କାର୍ଯ୍ୟରତ ଏଏସ୍ଆଇଙ୍କ ନାମରେ ଅଭିଯୋଗ ହେଲା ପରେ କଳାହାଣ୍ଡି ଏସ୍ପିଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ତଦନ୍ତ ସମୟରେ ସତ୍ୟତା ଆସିଥିବାରୁ ଏଏସ୍ଆଇ ରମେଶ ପଟ୍ଟନାୟକଙ୍କୁ ନିଲମ୍ବିତ କରାଯାଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ, ଆମପାଣି ଥାନାରେ ଜମିବାଡ଼ି ବାବଦକୁ ନେଇ ଏକ ମାମଲା ରୁଜୁ ହୋଇଥିଲା। ଏହି ମାମଲାର ରଫାଦଫା ପାଇଁ ଏଏସ୍ଆଇ ଲାଞ୍ଚ ମାଗିଥିବା ନେଇ ଅଭିଯୋଗକାରୀ ମୋ ସରକାରରୁ ଆସିଥିବା ଫୋନରେ ସ୍ପଷ୍ଟ କରିଥିବାରୁ କାର୍ଯ୍ୟାନୁଷ୍ଠାନ ହୋଇଥିବା ଧର୍ମଗଡ଼ ଉପଖଣ୍ଡ ଆରକ୍ଷୀ ଅଧିକାରୀ ଲକ୍ଷ୍ମୀନାରାୟଣ ପଣ୍ଡା ସୂଚନା ଦେଇଛନ୍ତି। ଧର୍ମଗଡ଼ରୁ କାମେଶ ନାଗଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।